ବନ୍ଧୁ, ଇ ଶ୍ରମ କାର୍ଡ଼ରେ ଗୋଟେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି, ଯେଉଁଟାକି ଆପଣମାନେ ଇ ଶ୍ରମ କାର୍ଡ଼ରେ ଆପଣ eKYC ଆପଣ କିପରି କରିବେ, ତାହାର ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ରେ ଆପଣ ଦେଖେଇବି ଯେ ଆପଣ ଇ ଶ୍ରମ କାର୍ଡ଼ରେ eKYC ଆପଣ କିପରି କରିବେ। ଆପଣ ଯେଉଁମାନେ ଇ ଶ୍ରମ କାର୍ଡ଼ କରୁଛନ୍ତି, ସେମାନେ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣ ଇ ଶ୍ରମ କାର୍ଡ଼ ଯେଉଁ ବନାଇଛନ୍ତି, ତା'ର ଇ ଶ୍ରମ କାର୍ଡ଼ରେ eKYC ଆପଣ ଯେଉଁଟାକି ଆପଣ PM କିଷାନ ବା ଆପଣଙ୍କର କାଳିଆ ଯୋଜନା ଯେଉଁ eKYC ଆପଣ କରୁଛନ୍ତି, ଏହାର ମଧ୍ୟ ଗୋଟେ eKYC ଦେବା ପାଇଁ ପଡ଼ିବ। ଆପଣ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଆପଣ ନ ଯାଇକି ଆପଣ ଘରେ ବସିକି ଆପଣ ନିଜ ମୋବାଇଲରେ ଆପଣ ଏଇଟା କରିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଚାଲୁ କରିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଶେଷରେ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା ଇ ଶ୍ରମ କାର୍ଡ଼ରେ ଆପଣ eKYC କିପରି କରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋବାଇଲରେ ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ ସର୍ବପ୍ରଥମେ ଯେକୌଣସି ବ୍ରାଉଜର ଯିବେ। ଦେଖନ୍ତୁ, ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ଆପଣ ଟାଇପ୍ କରିବେ ଇ ଶ୍ରମ କାର୍ଡ଼। ଦେଖନ୍ତୁ, eShram.gov.in। ଆପଣ ଇ ଶ୍ରମ ମାରିଦେଲେ ଆପଣ ପଳେଇ ଆସିବ। ଦେଖନ୍ତୁ, ଏଇଟା ହେଉଛି ଇ ଶ୍ରମର official website, Government of India. ଦେଖନ୍ତୁ, ଆପଣ ସବୁ ପ୍ରକାର ଏଠି ଆପଣ ଦେଖିପାରିବେ। ତେଣୁ ଆମେ eKYC କରିବା। ଦେଖନ୍ତୁ, ଏଠି ଲେଖା ହେଇଛି ରେଜିଷ୍ଟର। ଏ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, Registration is totally free, register e-Shram already registered. ଯଦି ଆପଣ ରେଜିଷ୍ଟର ପୂର୍ବରୁ କରୁଛନ୍ତି, ଏଠି ଅଛି ଅପଡ଼େଟ୍। ଏଠି ଅପଡ଼େଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆପଣ ଆସିଯିବ। ଅପଡ଼େଟ୍ କ୍ଲିକ୍ କଲା ପରେ ଆପଣଙ୍କ ଆସିଯିବ UAN number. ଆପଣ ଯେଉଁ ଅଛି ଇ ଶ୍ରମ କାର୍ଡ଼ ନମ୍ବର, ସେଇଟା ଆପଣ UAN number ଦେବେ। ଦେଖନ୍ତୁ, ମୋ ନମ୍ବର ଦେଲି, UAN number ଦେଲି। ତାପରେ ଡେଟ୍ ଅଫ୍ ବାର୍ଥ ଅଛି ଏଠି, ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ଆପଣ ଡେଟ୍ ଅଫ୍ ବାର୍ଥ ଆପଣ ଯେତିକି ଅଛି। ସେଟ୍ ମାରିବେ, 2019 ନେବେ। ଏବେ ଏଣ୍ଟର କ୍ୟାପଚା, କ୍ୟାପଚା ଆପଣ ଦେବେ। ଅଛି। ତାପରେ ହେଲା ପରେ ଆପଣଙ୍କର ଜେନେରେଟ୍ OTP, ଏର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି OTP ଆସିଲା, ଏଣ୍ଟର OTP। ଆପଣ ଯେଉଁ ମୋବାଇଲ ନମ୍ବର ଆପଣଙ୍କର ଇ ଶ୍ରମ କାର୍ଡ଼ରେ ଜଡ଼ିତ ଥିବ, ଆସିଲା ଏଠି 23 247। ହେଲା। ତାପରେ ଆସିଲା ପରେ ଡାଲି ଭ୍ୟାଲିଡେଟ୍ କରିବେ। ଦେଖନ୍ତୁ, ଏଇଟା ଆସିଲା, ଆପଣଙ୍କର ମୋ ନାଁ ଆସିଲା। ଅପଡ଼େଟ୍ ପ୍ରୋଫାଇଲ୍, ଏ ଯେଉଁ ଅପଡ଼େଟ୍ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିବେ। ଅପଡ଼େଟ୍ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଆପଣ ଆସିବ personal information, address, education, income, occupation, bank account details, ଆପଣ ରିଭ୍ୟୁ ପ୍ରୋଫାଇଲ୍ସ ହେଲା। ତେଣୁ ପର୍ସନାଲ୍ ଇନଫର୍ମେସନ୍ ଆପଣ କ୍ଲିକ୍ କରିବେ। ଲେଖା ହେଇଛି, Do you want to upgrade worker data? ଆପଣ ଚାହୁଁଛନ୍ତି କି? ଚାହୁଁଛନ୍ତି ଆପଣଙ୍କର ୟେସ୍ କରିବେ। ମୁଁ ୟେସ୍ କଲି। ୟେସ୍ କଲା ପରେ ଆପଣ ଦେଖିପାରିବେ, ଏଇଟା ମୁଁ କରିଦେଇଛି। ଦେଖନ୍ତୁ, ଏଇଠି ମୋର ଠିକ୍ ଅଛି। ଆପଣଙ୍କର ନାଁ ଅଛି, ଆପଣଙ୍କର ଷ୍ଟାଟସ୍ ଡିଟେଲ୍ସ ଆପଣ ଦେଖିପାରିବେ, ବ୍ଲଡ଼ ଗ୍ରୁପ୍ ସବୁ ଆପଣ ଏଇଠି ଅଛି। ହେଲା। ନୋମିନି, ସରି, ଏଇଠି ମୁଁ ଗୋଟେ ନୋମିନି ଆଡ୍ରେସ୍ ଦେଇନଥିଲି, ଦେଇଦେଉଛି। ଦେଲା ପରେ ଏଇଠି ଅଛି ଅପଡ଼େଟ୍, ଅପଡ଼େଟ୍ କ୍ଲିକ୍ କରିବେ। Please continue to update information ଏଠି ଅଛି, ଏଠି କଣ୍ଟିନ୍ୟୁ ମାରିବେ। Please enter nominee mobile number ଛାଡ଼ି ଯାଇଥିଲି ମୁଁ। ଅପଡ଼େଟ୍।
କଣ୍ଟିନ୍ୟୁ ମାରିବେ, ବାସ୍, ଏ ଅପଡ଼େଟ୍ ହେଇଗଲା, ଏ ହେଇଗଲା। ତାପରେ ଆପଣ ଆସିବେ ହେଉଛି ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ ଆପଣ ଇଏ କରିବେ, ଫେର ଏଠି ୟେସ୍ ମାରିବେ। ଆପଣ ଦେଖିବେ ଠିକ୍ଠାକ୍ ଅଛି ନାହିଁ। ମୋ ଭିଲେଜରେ ବି ଏଠି ଛାଡ଼ି ଯାଇଛି। ତେଣୁ ଦେଖନ୍ତୁ, ଏଇଟା ସବୁ ନିଜେ ଆପଣ ଫିଲ୍ଅପ୍ କରିବେ। ଏଠି ଫେର ଭିଲେଜରେ ଆପଣ, କାରଣ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଟାକୁ ମର୍ଜ କରୁଛି, ଏଇଟା ରେଡ଼ି କରିଦେଉଛି। ତେଣୁ ଆପଣଙ୍କର ଏଠି ବି ଅଛି ବାଲେଶ୍ୱର ଦେବେ ଡିଷ୍ଟ୍ରିକ୍ଟ ଦେଇକି ଆପଣ ଅପଡ଼େଟ୍ ମାରିବେ। ଏ ହେଇଗଲା। ତାପରେ ଆସିବେ ଏଜୁକେସନ୍, ସରି, ଏଜୁକେସନ୍ ଇନକମ୍, ୟେସ୍ ମାରିବେ, ଦେଖିଦେବେ ଠିକ୍ ଅଛି, ତାର ଅପଡ଼େଟ୍ ଆପଣ ମାରିବେ। ଅକୁପେସନ୍ ଦେଖିବେ, ଠିକ୍ ଅଛି। ତାପରେ ଏଠି ବି ଗୋଟେ ମାଗୁଛି ଏଠି ଆପଣଙ୍କର ଅଦର ସ୍କିଲ୍ ମସରୁମ୍। ସରି, ତାପରେ ଅପଡ଼େଟ୍ ମାରିବେ, ଏ ହେଇଗଲା। ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ୟେସ୍ ମାରିବେ, ଠିକ୍ ଅଛି। ତାପରେ ଅପଡ଼େଟ୍ ମାରିବେ, କଣ୍ଟିନ୍ୟୁ। ତାପରେ ପ୍ରିଭ୍ୟୁ ପାଇଲେ ଆପଣ ଯେଉଁଟା କଲେ ସେଇଟା ଆପଣ ଦେଖିପାରିବେ ଡିଟେଲ୍ସ, ୟେସ୍ ମାରିବେ। ଦେଖନ୍ତୁ, ଏ ମୋର ଟୋଟାଲ୍ ପୁରା ଭରିଦେଲି, ପୁରା ଅପଡ଼େଟ୍ କରିଦେଲି, ଡିଟେଲ୍ ଆପଣ ଏଠି ଦେଖିପାରିବେ। ତ ଏଇପରି ଭାବେ ଆପଣ KYC ଆପଣ କରିପାରିବେ, eKYC ଆପଣ କରିପାରିବେ। ତେଣୁ ଆମେ ବ୍ୟାକ୍ ଯିବା, ମୁଁ ବ୍ୟାକ୍ ଯାଉଛି। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣ ଏଶ୍ରମ କାର୍ଡ଼ରେ ଆପଣ eKYC ଆପଣ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ କିପରି କରିବେ ତାର ବି ଆପଣ ଆମେ କମେଣ୍ଟସରେ ଆମକୁ କୁହନ୍ତୁ, ଆମେ ଆପଣଙ୍କୁ ଯଥାସମ୍ଭବ ହେଲ୍ପ କରିବୁ। ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।